ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ସନ୍ଧ୍ୟା ପୂଜାର। ତେବେ ପ୍ରଥମ କଥାଟି, ସନ୍ଧ୍ୟା କେଉଁ ସମୟରେ ଦିଆଯିବ? ତେବେ ସନ୍ଧ୍ୟା ଗୋଧୂଳି ସମୟରେ ଦିଆଯାଏ, ଯେଉଁ ସମୟରେ କି ଗୋରୁମାନେ ଗୋଠରୁ ଘରକୁ ଫେରନ୍ତି, ସେହି ସମୟକୁ ଗୋଧୂଳି ସମୟ କୁହାଯାଏ। ପ୍ରଦୋଷ କାଳେ ମଧ୍ୟ ସନ୍ଧ୍ୟା ଦିଆଯାଇଥାଏ, ଯେଉଁ ସମୟରେ କି ଦିନ ସରି ଆସିଥିବ, ରାତ୍ରିର ଆରମ୍ଭ, ସେହି ସମୟରେ ସନ୍ଧ୍ୟା ଦିଆଯାଏ। ସକାଳର ପୂଜା ସରିବା ପରେ ଠାକୁରଙ୍କ ବାସନ ସବୁ ସଫା କରି ରଖିନେଇଥାଏ। ଘର ପୁରା ପରିଷ୍କାର ଥାଏ, ସେଥିଲାଗି ସନ୍ଧ୍ୟା ସମୟରେ ଝାଡ଼ୁର ବ୍ୟବହାର କରେ ନାହିଁ। ଗୋଟେ କପଡ଼ାରେ ଠାକୁରଙ୍କ ଘରକୁ ଏମିତି ସଫା କରେ। ଦେଖିପାରୁଥିବେ, ବେଶୀ କୌଣସି ଧୂଳି ନାହିଁ, କପଡ଼ା ଆରାମସେ ସଫା କରି ହୋଇଯିବ। ସକାଳେ ପହଡ଼ ଖୋଲିବା ପୂର୍ବରୁ ଯାହା ଝାଡ଼ୁର ବ୍ୟବହାର କରେ, ପହଡ଼ ଖୋଲିବା ପରେ ଆଉ ମୁଁ ଝାଡ଼ୁର ବ୍ୟବହାର କରେ ନାହିଁ, ଯେହେତୁ ମା ଲକ୍ଷ୍ମୀ ଅଛନ୍ତି। ତାପରେ ଅଳ୍ପ ଗଙ୍ଗା ପାଣିକୁ ହାତରେ ନେଇ ନିଜ ଉପରେ ଛିଞ୍ଚିଥାଏ। ଆଉ ଯାହା ପାଣି ହାତରେ ଲାଗିଥାଏ, ତାକୁ ଦୁଇ ହାତରେ ଲଗେଇ ହାତକୁ ପବିତ୍ର କରିଥାଏ। ଦୀପ ପ୍ରଜ୍ୱଳିତ କରିବା ପାଇଁ ଆମର ତେପେୟା ଉପରେ ସନ୍ଧ୍ୟା ଦିଆଯାଇଥାଏ। ସେଥିଲାଗି ତେପେୟାକୁ ଆଣି ସେଥିରେ ସକାଳ ପୂଜା ସମୟରେ ଯେଉଁ ଫୁଲ ସବୁ ଦିଆଯାଇଥାଏ, ସେସବୁକୁ ବାହାର କରି ନେଇ ଗୋଟେ କପଡ଼ାରେ ସଫା କରି ନେଇଥାଏ। ଗୋଟେ ଧୋତି କପଡ଼ାକୁ ଛୋଟ ଛୋଟ ଖଣ୍ଡ କରି ଅଲଗା ଅଲଗା ଜାଗାରେ ବ୍ୟବହାର କରେ। ଘର ପୋଛିଥିବା କପଡ଼ା ବୋଲି ଭାବିବେନି। ତେପେୟା ଉପରେ ଛୋଟ ଖଣ୍ଡେ ତୁଳସୀ କାଠିକୁ ନେଇ, ଛୋଟ ଖଣ୍ଡେ ଶୁଖିଲା ତୁଳସୀ କାଠିକୁ ନେଇ ତା ଉପରେ ମୁଁ ଗୁଆ ଘିଅର ଦୀପଟିଏ ଲଗାଏ। ଶୁଦ୍ଧ ଗୁଆ ଘିଅରେ ହିଁ ମୁଁ ସନ୍ଧ୍ୟା ସକାଳ ଟାଇମ୍ରେ ଗୋଟେ ଦୀପ ଠାକୁରଙ୍କ ପାଖରେ ଲଗେଇଥାଏ। ତ ସେ ଦୀପଟି ମୁଁ ଠାକୁରଙ୍କ ପାଖରେ ଲଗେଇ ସାରିବା ପରେ ଗୋଟେ କପଡ଼ାରେ ହାତକୁ ପୋଛିଦିଏ, ଯେଉଁଠାରେ କି ଯାହା ବି ଲାଗିଥିବ ଘିଅ, ତେଲ, ସେସବୁ ଯେମିତି କପଡ଼ାରେ ପୋଛିଦିଏ। ପୋଛି ସାରିବା ପରେ ଦୀପ ଲଗେଇକି ମୁଁ ଦୀପକୁ ଓଁ ଆକାରରେ ବୁଲେଇଥାଏ, ନହେଲେ ଅର୍ଦ୍ଧଚନ୍ଦ୍ର ଆକାରରେ ମଧ୍ୟ ବୁଲେଇଥାନ୍ତି। ତେବେ ଦୀପକୁ ମୁଁ ଲଗେଇ ସାରିବା ପରେ ଧୂପ ଲାଗି କରିଥାଏ। ସକାଳ ସମୟରେ ଟିକେ ଅଧିକ ଫୁଲ ଦେଇ ଠାକୁର ପୂଜା କରିଥିଲେ ସନ୍ଧ୍ୟା ସମୟରେ ଠାକୁର ଏମିତି କିଛି ସୁନ୍ଦର ଲାଗନ୍ତି। ଯେତେ ବି ଆମେ ଗହଣା ଠାକୁରଙ୍କ ପାଇଁ କିଣନ୍ତି ନା କାହିଁକି, ଠାକୁରଙ୍କର ଅରିଜିନାଲ୍ ଗହଣା ହେଉଛି ଏଇ ଫୁଲ, ଯେଉଁଟାକି ସତ ଫୁଲ। ତ ସତ ଫୁଲର ଗହଣା ହିଁ ହେଉଛି ତାଙ୍କର ପ୍ରକୃତ ଆଭୂଷଣ। ତେବେ ସନ୍ଧ୍ୟା ସମୟରେ ମୋର ଠାକୁର ଘର କିଛି ଏମିତି ଦେଖାଯାଏ। ଠାକୁର ମଧ୍ୟ ବହୁତ ସୁନ୍ଦର ଲାଗନ୍ତି। ଦୀପ ଲଗେଇ ସାରିବା ପରେ ମୁଁ ଠାକୁରଙ୍କ ପାଖରେ ଧୂପ ଲଗେଇଥାଏ। ସନ୍ଧ୍ୟା ସମୟରେ ଦୀପ ଅନେକ ଜାଗାରେ ମୁଁ ଲଗେଇଥାଏ। ମା ବୃନ୍ଦାବତୀଙ୍କ ପାଖରେ, ଆମର ମୁଖ୍ୟ ଦ୍ୱାର ଆଗରେ ଲାଗିଥାଏ, ଯେବେ ବେଲଗଛ, ଅଁଳା ଗଛ, ତ ଏହିସବୁ ଜାଗାରେ ଗୋଟେ ଗୋଟେ ଦୀପ ଲାଗିଥାଏ। ତେବେ ସନ୍ଧ୍ୟା ସମୟରେ ଦୀପ ଲଗେଇ ସାରିବା ପରେ ମୁଁ ଠାକୁରଙ୍କ ପାଖରେ ଧୂପ ଲାଗି କରିଥାଏ। ଶେଷରେ ମୁଁ ଝୁଣା ଲାଗି କରିଥାଏ। ଝୁଣା କେହି କେହି ଧୂପକାଠି ଭଳିଆ ବ୍ୟବହାର କରନ୍ତି, ହେଲେ ଆମ ଘରେ ଏମିତି ସବୁବେଳେ ଝୁଣା ଦିଆଯାଏ। ଶୁଖିଲା ନଡ଼ିଆ କତାରେ କିଛି କର୍ପୂର, ତା ସହିତ କିଛି ଝୁଣା ପକାଇ ତ ସେଇଟାକୁ ଆମର ଝୁଣା ଦିଆଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଝୁଣା ଦିଆଯାଏ। ଝୁଣା ଧୂଆଁରେ ଘରର ସବୁ ନକାରାତ୍ମକ ଶକ୍ତି ଯାହା ବି ଦୁର୍ବଳ ହୋଇଥାଏ। ତେଣୁ ଝୁଣାକୁ ଠାକୁରଙ୍କ ଘରୁ ଠାକୁରଙ୍କ ପାଖେ ବୁଲେଇ ସାରିବା ପରେ ଘରର ମୁଖ୍ୟ ଦ୍ୱାର ବାଟେ ନେଇ ମୁଁ ମା ବୃନ୍ଦାବତୀଙ୍କ ପାଖରେ ରଖିଦିଏ। ମୁଖ୍ୟ ଦ୍ୱାରରେ ମଧ୍ୟ କିଛି ସମୟ ପାଇଁ ମୁଁ ଝୁଣାକୁ ରଖିଥାଏ। ଯେଉଁମାନେ ବେଶୀ ବ୍ୟସ୍ତତା ଭିତରେ ରୁହନ୍ତି, ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଝୁଣା ନ ଦେଇପାରିଲେ ବି ପୂର୍ଣ୍ଣମୀ, ସଂକ୍ରାନ୍ତି, ଗୁରୁବାର ଏହିସବୁ ଭଲ ଦିନରେ ସନ୍ଧ୍ୟା ସମୟରେ ଝୁଣା ଦେବାଟା ବହୁତ ଭଲ।
ତେବେ ଏହିଭଳି କିଛି ଝୁଣା ଦିଆଯାଇଥାଏ ଆମ ଘରେ। ଏହି ଯେଉଁ ଶ୍ରୀକର୍ପୂର ମିଶ୍ରିତ ଝୁଣା ଦିଆଯାଇଥାଏ, ଏହାର ବାସ୍ନା ବହୁତ ସୁନ୍ଦର ହୋଇଥାଏ। ଘରେ ମଧ୍ୟ ବହୁତ ସମୟ ଧରି ଏହି ଝୁଣାର ବାସ୍ନା ରହିଥାଏ। ତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏମିତି କିଛି ସନ୍ଧ୍ୟା ଆମର ଦିଆଯାଇଥାଏ। ଠାକୁର ଘରୁ ବାହାରି ସାରିବା ପରେ ସବୁ ଘରେ ମଧ୍ୟ ଝୁଣା ବୁଲା ଯାଇଥାଏ। ମୁଖ୍ୟ ଦ୍ୱାରରେ ମଧ୍ୟ କିଛି ସମୟ ପାଇଁ ରହିଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଖୋଲା ରଖି ସନ୍ଧ୍ୟା ଦିଆଯାଏ, କାରଣ କୁହାଯାଏ କି ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନାରାୟଣ ବୁଲିବା ପାଇଁ ଆସିଥାନ୍ତି। ସେହି ଉଦ୍ଦେଶ୍ୟରେ ଘରର ମୁଖ୍ୟ ଦ୍ୱାର ଖୋଲା ରହିଥାଏ। ଠାକୁରଙ୍କ ଘରକୁ ଆସି ମୁଁ ପ୍ରାର୍ଥନା କରିଥାଏ। ପ୍ରାର୍ଥନା କରିସାରିବା ପରେ ଶଙ୍ଖ ଫୁଙ୍କି ଘଣ୍ଟା ବଜେଇ ମୋର ସନ୍ଧ୍ୟାର ପୂଜା ଏଇଠି ମୋର ରହିଥାଏ। ତାପରେ ମୁଁ ଠାକୁରଙ୍କର ପ୍ରସାଦ ବନେଇବା ଲାଗି ମୁଁ ଆସିଥାଏ। ଠାକୁରଙ୍କ ଘରୁ ଆସିବା ପରେ ମୁଁ ଘରର ଗୁରୁଜନମାନଙ୍କୁ ପ୍ରଣାମ କରିଥାଏ। ସେମାନେ ହିଁ ହେଉଛନ୍ତି ପ୍ରକୃତ ଭଗବାନ ଆମମାନଙ୍କ ପାଇଁ। ଆଉ ସେମାନଙ୍କୁ ତ ଆମେ ଏମିତି ପୂଜା କରିପାରିବାନି, ହେଲେ ଆମମାନଙ୍କ ଅନ୍ତର ଭିତରୁ ସେମାନଙ୍କ ପାଇଁ ଟିକେ ଭଲ ପାଇବା, ଶ୍ରଦ୍ଧା ନିଶ୍ଚିତ ଭାବରେ ରହିବା ଦରକାର। ତେବେ ମୋ ପାଇଁ ଭଗବାନ କହିତେ ଗଲେ ମୋର ଘରର ଲୋକ ଆଉ ଠାକୁର। ତ ମୋର ସାରା ଦିନଟା ଏମିତି ହିଁ ବିତିଥାଏ। ତାପରେ ମୁଁ ଭୋଗ ବନେଇବା ପାଇଁ ଆସିଥାଏ। ଠାକୁରଙ୍କ ପ୍ରସାଦ ସବୁବେଳେ ଆମ ଘରେ ତିଆରି ହୁଏ। ମାର୍କେଟରୁ କୌଣସି ଜିନିଷ ଆସେନି, ଖାଲି ଫଳ, ମିଶ୍ରି ଏମିତି କିଛି ଆସେ। କିଛି ନିର୍ଦ୍ଦିଷ୍ଟ ଜାଗାରୁ କିଛି ମିଠା ଆସେ, ନହେଲେ ସବୁ ଘରେ ବନାଯାଏ। ତେବେ ଆଜି ସନ୍ଧ୍ୟାରେ ନଡ଼ିଆ ଲଡ଼ୁ ଭୋଗ ଲାଗିବ। ଏହିସବୁ ଜିନିଷ ଆମର ସନ୍ଧ୍ୟା ଗଡ଼ିଗଲା ପରେ ଠାକୁରଙ୍କ ପାଖେ ଭୋଗ ଲାଗିଥାଏ, ତାପରେ ପହଡ଼ ପଡ଼ିଥାଏ। ତେବେ ମୁଁ ପ୍ରସାଦ ଲାଗି ନଡ଼ିଆକୁ କୋରି ନେଇଛି। ମାର୍କେଟରୁ ପ୍ରସାଦ ଆମର କେବେ ବି ଆସେନି, ଯେମିତିକି ମୁଁ କହିଲି, କିଛି ନିର୍ଦ୍ଦିଷ୍ଟ ଦୋକାନରୁ ହିଁ ଆସିଥାଏ। ଆଉ ସେଇଟା ବି କେବଳ ମିଠା, ଆଉ ସେଇଟା କେବଳ ମିଠା ଦୋକାନରୁ ହିଁ ଆମର ମିଠା ଆସିଥାଏ। ତ ତା ଉପରେ ମୁଁ ଅନ୍ୟ କୌଣସି ଭିଡ଼ିଓରେ କହିବି କି କ'ଣ ପାଇଁ ଆମର ମାର୍କେଟରୁ କୌଣସି ପ୍ରସାଦ ଆସେନି ଠାକୁରଙ୍କ ଲାଗି। ପ୍ରତ୍ୟେକ ଦିନ ପ୍ରସାଦ ଆମର ଠାକୁରଙ୍କ ଘରୁ ହିଁ ବନାଯାଇଥାଏ। ଠାକୁର ପ୍ରସାଦ ସବୁବେଳେ ସ୍ୱଚ୍ଛତା ଭାବରେ ଯିଏ ବନେଇକି ଦିଏ ତାକୁ ଗ୍ରହଣ କରିଥାନ୍ତି, ନା କି ଯେଉଁ ଭୋଗଟି ଆଖିକୁ ଭଲ ଦେଖାଯାଉଥିବ, ଆଖିକୁ ଭଲ ଲାଗୁଥିବ, ସେସବୁ ପ୍ରସାଦକୁ କେବେ ବି ଭଗବାନ ଗ୍ରହଣ କରନ୍ତି ନାହିଁ। ଠାକୁରଙ୍କର ପ୍ରସାଦ ସବୁବେଳେ ସ୍ୱଚ୍ଛ, ପବିତ୍ର। ଆମେ ଯେଉଁ ଜାଗାରେ ବନାଉଛନ୍ତି ସେଇ ଜାଗା ପବିତ୍ର ହେଇଥିବା ଦରକାର। ସେଇ ଜାଗାରେ ଯେକୌଣସି ଛୋଟ ପ୍ରସାଦଟେ ବନେଇଲେ ବି ଠାକୁର ଗ୍ରହଣ କରିଥାନ୍ତି। ଠାକୁରଙ୍କର ପ୍ରସାଦ ଲାଗି ଯେଉଁ ବାସନର ବ୍ୟବହାର କରେ ସେସବୁ ସ୍ୱତନ୍ତ୍ର ଅଲଗା ଥାଏ, କେବଳ ଠାକୁରଙ୍କ କାମରେ ହିଁ ଲାଗେ। ଆଉ ଏଇ ବାସନ ଗୁଡ଼ା ଟିକେ ପିତ୍ତଳର ହେଲେ ଭଲ। ସମସ୍ତେ ତ ଆଉ ପିତ୍ତଳର ବାସନ କିଣିପାରିବେ ନାହିଁ। ଯଦି ବି ଆପଣ କୌଣସି ଅଲଗା ଧାତୁରେ କିଣୁଛନ୍ତି, ସେଟା କେବଳ ଠାକୁରଙ୍କ ପାଇଁ ହିଁ ଲାଗିବ, ଅନ୍ୟ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ସେମିତି ହିଁ ଏଇ କଡ଼େଇଟି ମଧ୍ୟ ସେମିତି, ଆମର କେବଳ ଠାକୁରଙ୍କର ପ୍ରସାଦ ପାଇଁ କଡ଼େଇଟି ଲାଗିଥାଏ, ଅନ୍ୟ କୌଣସି ଜାଗାରେ ଏଇଟା ଲାଗେ ନାହିଁ। ଏଠି ମୋ ମା ବନାଉଛନ୍ତି ଲଡ଼ୁଟା। ପ୍ରାୟତଃ ପ୍ରସାଦ ସିଏ ହିଁ ବନେଇ ଦିଅନ୍ତି, ଆଜି ମଧ୍ୟ ସିଏ ହିଁ ବନାଉଥିଲେ। ତରତରରେ ଯେଉଁମାନେ ଥିବେ, ଏମିତି ବହୁତ କିଛି ପ୍ରସାଦ ଅଛି ଯେଉଁଟାକି ବହୁତ କମ୍ ସମୟରେ ବନିପାରୁଥିବ। ତେବେ ସନ୍ଧ୍ୟାରେ ଆଜି ନଡ଼ିଆ ଲଡ଼ୁର ଭୋଗ ଲାଗିଥିଲା। ଏଠି ମଧ୍ୟ ମା ମୋ ସହିତ ଲଡ଼ୁ ସବୁ ବନେଇ ଦେଉଥିଲେ।
ମା ଆଉ ମୁଁ ମିଶିକି ପ୍ରସାଦ ବନେଇ ସାରିବା ପରେ ପ୍ରସାଦ ସବୁକୁ ମୁଁ ଠାକୁରଙ୍କ ଘରକୁ ନେଇ ଆସିକି ଚାରୋଟି ଜାଗାରେ ଭୋଗ ଲାଗିଥାଏ। ତିନିଥର ଠାକୁରଙ୍କ ପାଖରେ ପାଣି ବୁଲେଇ ଭୋଗ ଦିଆ ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଭୋଗ ଲଗେଇ ସାରିବା ପରେ ଠାକୁର ଘର କିଛି ସମୟ ପାଇଁ ମୁଁ ବନ୍ଦ କରିଦେଇଥାଏ। ବନ୍ଦ କରିସାରିବା ପରେ କିଛି ସମୟ ପରେ ଠାକୁର ଘରକୁ ଆସି ସାରିଲା ପରେ ଠାକୁରଙ୍କ ଉପରେ ଯାହା ବି ସକାଳର ବାସି ଫୁଲ ଥାଏ, ସେସବୁକୁ ମୁଁ ବାହାର କରିବା ପାଇଁ ସକାଳର ପୂଜା ସମୟରେ ଯେମିତି ଶ୍ରଦ୍ଧା ଭକ୍ତିରେ ଫୁଲ ସଜେଇଥିବେ, ସେମିତି ଭକ୍ତିରେ ଫୁଲ ସବୁ ଠାକୁରଙ୍କ ଉପରୁ ମୁଁ କାଢ଼ିଥାଏ। ଯେଉଁମାନେ ସନ୍ଧ୍ୟା ସମୟରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସମୟ ନ ପାଇଥାନ୍ତି ବ୍ୟସ୍ତତା ଭିତରେ, ସେମାନେ ଏହି ସମୟରେ ମଧ୍ୟ କିଛି ନା କିଛି ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କ ଉପରୁ ଫୁଲ କାଢ଼ିପାରିବେ। ଠାକୁରଙ୍କର ଯେକୌଣସି ସେବା କରିବା ସମୟରେ ପାଟି ଚୁପ୍ କରିବା କଥା ନୁହଁ। କିଛି ନା କିଛି ମନ୍ତ୍ର ଉଚ୍ଚାରଣ କରିକି ଠାକୁରଙ୍କର ସେବା କରୁଥିବା ଭଲ। ଠାକୁରଙ୍କର ନାମ ଉଚ୍ଚାରଣ ମଧ୍ୟ କରିକି ମୁଁ ସବୁବେଳେ ଠାକୁରଙ୍କର ସେବା କରିଥାଏ। ରାତ୍ରି କାଳରେ ଠାକୁରଙ୍କ ଉପରୁ ଯାହା ବି ବାସି ଫୁଲ ଥାଏ, ସେସବୁ ନିଶ୍ଚିତ ଭାବରେ ବାହାର କରିବେ। ଫୁଲ ତୋଳା ପାଛିଆରେ ହିଁ ମୁଁ ଏସବୁ ବାସି ଫୁଲକୁ ବାହାର କରିକି ଠାକୁର ଘର ବାହାରେ ରଖିନେଇଥାଏ, ଯାହାଦ୍ୱାରା କି ସକାଳେ ଯେତେବେଳେ ଫୁଲ ତୋଳିବାର ସମୟ ଆସେ, ମୁଁ ବାସି ଫୁଲକୁ ବାହାରେ ରଖିସାରିବା ପରେ ସେଇ ଜାଗାରେ ହିଁ ସଜ ଫୁଲ ତୋଳିଥାଏ। ତେବେ ଏଇ ପାଛିଆରେ ସବୁ ଫୁଲତକ ମୁଁ ବାହାର କରି ସାରିବା ପରେ ଠାକୁରଙ୍କର ପହଡ଼ ପକାଇଥାଏ। କୃଷ୍ଣଙ୍କ ମୁଣ୍ଡରେ ଯେଉଁ ମୁକୁଟଟି ଲାଗିଛି, ସେଟାକୁ ବାହାର କରିକି ମୁଁ ପହଡ଼ ପକାଇଥାଏ। ପହଡ଼ ପକାଇ ସାରିଲା ପରେ ହିଁ ଠାକୁରଙ୍କ ପାଖରୁ ମୁଁ ଭୋଗ ଉଠେଇଥାଏ। ସବୁତକ ଭୋଗକୁ ଉଠେଇକି ଗୋଟେ ଜାଗାରେ ମୁଁ କାଢ଼ି ନିଏ। ସେଇ ଭୋଗକୁ ଘରେ ସମସ୍ତେ ପାଇଥାନ୍ତି। ଭୋଗକୁ ସବୁ ଗୋଟେ ଜାଗାରେ ଏକତ୍ର କରି ରଖିନେଇଥାଏ। ଏକତ୍ର କରି ଭୋଗକୁ ରଖିସାରିବା ପରେ ଠାକୁର ଘରକୁ ଭଲ ଭାବରେ ମୁଁ ପୋଛି ନେଇଥାଏ। ଯାହା ବି ଠାକୁରଙ୍କର ବାସନ ଥାଏ, ସେସବୁକୁ ମୁଁ ସଫା କରିକି ଠାକୁର ଘରେ ରଖି ନେଇଥାଏ। ଶେଷରେ ଠାକୁର ଘରର ଲାଇଟ୍ ମୁଁ ଅଫ୍ କରିଥାଏ ଆଉ ଜିରୋ ଲାଇଟ୍ ଅନ୍ କରିକି ରଖିଦେଇଥାଏ। ସନ୍ଧ୍ୟା ସମୟରେ ମୋର ଏମିତି କିଛି ଠାକୁରର ପୂଜା ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ନମସ୍କାର।